ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମହିମା ଧର୍ମର କେତେକ ଅଜଣା କଥା ମଧ୍ୟରୁ ଗୋଟିଏ ବିଷୟ। ମୁଁ ଆଉ ଅଧିକ କିଛି କହି ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ଆରମ୍ଭ କରିବା। ମହିମା ଧର୍ମରେ ପ୍ରଥମ ଝାଡ଼ବତୀ ପ୍ରଜ୍ୱଳନ ସକାଶେ କିଏ ସେହି କାରିଗର ଝାଡ଼ ତିଆରି କରିଥିଲେ, କାହିଁକି ତିଆରି କରିଥିଲେ, ତାଙ୍କ ଘର କେଉଁଠାରେ, ତାଙ୍କୁ କିଏ ସେ ବରାଦ କରିଥିଲେ, ଏହି ବିଷୟରେ ଗୁରୁଦେବ ଶିଷ୍ୟ ନିରଞ୍ଜନକୁ କହୁଥାନ୍ତି। ନିରଞ୍ଜନ ଶୁଣୁଥାନ୍ତି। ମଝିରେ ମଝିରେ ନିରଞ୍ଜନ ଯାହା ବୁଝି ନପାରନ୍ତି ତାହା ପ୍ରଶ୍ନ ପଚାରି ବାବାଙ୍କ ଉତ୍ତରକୁ ଅପେକ୍ଷା କରନ୍ତି। ନିରଞ୍ଜନ ବିନୟ ହୋଇ କହିଲେ, ବାବା ଆଜ୍ଞା, ଗୁରୁ ଗାଦିରେ ପିତ୍ତଳ ଝାଡ଼ରେ ବତି ଲାଗୁଛି କାହିଁକି? ତାହା କେବେଠାରୁ ଲାଗିଲାଣି? ତାହା କେଉଁ ବାବା ପ୍ରଥମେ ଲଗାଇଥିଲେ? ବାବା କହିଲେ, ମୁଁ କହୁଛି ଶୁଣ। ସ୍ୱୟଂ ମହିମା ପ୍ରଭୁ ଜକା ଗ୍ରାମରେ ଶେଷ ଖେଳା ଲୀଳା କରିବେ ବୋଲି ପୂର୍ବରୁ ସମସ୍ତ ବାବାମାନଙ୍କୁ କହିଥିଲେ। ପ୍ରଭୁ ସୁଗର ଗ୍ରାମରେ ଅବସ୍ଥାନ କରିଥିଲେ। ସେଠାରୁ 2 କୋଶ ବାଟ ଜକା ଗ୍ରାମ ପର୍ଯ୍ୟନ୍ତ, ନା 2 କୋଶ ଜକା ଗ୍ରାମ କାର୍ତ୍ତିକ ପୂର୍ଣ୍ଣମୀ ନିକଟ ହୋଇଥିଲା। ସେହି ଜକା ଗ୍ରାମରେ ଖେଳା ଲୀଳା ଶେଷ କରିବେ। ଜକା ଗ୍ରାମବାସୀ ବହୁ ଆନନ୍ଦିତ। ସେ ଆଖପାଖରେ ଥିବା ସମସ୍ତ ଭକ୍ତମାନେ ଦୀର୍ଘ 2 କୋଶ ପଥରେ ବାଲି ପକାଇ ରାସ୍ତା ନିର୍ମାଣ କଲେ। ଦୁଇ ପାର୍ଶ୍ୱରେ ବିଭିନ୍ନ ପୁଷ୍ପମାନ ଖଞ୍ଜି ଶୋଭାବର୍ଦ୍ଧନ କରିଥିଲେ। ପ୍ରତି 5 ହାତ ମଧ୍ୟରେ ରମ୍ଭା ତରୁମାନ ପୋତି ତହିଁ ମୂଳରେ ପୂର୍ଣ୍ଣ କୁମ୍ଭମାନ ବସାଇ ଚ୍ୟୁତ ଡାଳ ଓ ନାରିକେଳମାନ ବସାଇଲେ। ପ୍ରତି କୁମ୍ଭ ପାଖରେ ଜଣେ ଜଣେ ନାରୀ ଅର୍ଘ୍ୟ ଥାଳି ଧରି ଦଣ୍ଡାୟମାନ ଥାନ୍ତି। ଏକ କୋଶ ଆୟତନରେ ହଜାର ହଜାର ନର ନାରୀ ମହିମା ଅଲେଖ ମହିମା ଅଲେଖ ଧ୍ୱନି ପକାଉଥାନ୍ତି। ଗଗନ ପବନ ଉତ୍ସବ ମୁଖର ହୋଇ ଉଠୁଥାଏ। ମହିମା ସ୍ୱାମୀ ସଗର ଗ୍ରାମରୁ ବାହାରିଲା କ୍ଷଣି ଭକ୍ତମାନେ ନାମ ଗାୟନ କରି ପାଛୋଟି ଆଣିଲେ। ମହିମା ସ୍ୱାମୀ ଏସବୁ ଆଡ଼ମ୍ବର ଦର୍ଶନ କରି ମନରେ ଭାବିଲେ, ଅଲେଖ ଧର୍ମ ନିରାଡ଼ମ୍ବର ହେବା ଉଚିତ। ଏତେ ଆଡ଼ମ୍ବରରେ ଯେଉଁ ଅର୍ଥ ଖର୍ଚ୍ଚ ହେଲା, ସେହି ଅର୍ଥକୁ ଯଦି ଯଜ୍ଞ ନିମିତ୍ତ ଘୃତ ଓ ବାଲ୍ୟଲୀଳା କରିଥାନ୍ତେ, ଜଗତର ମଙ୍ଗଳ ହୋଇଥାନ୍ତା।
ଏହା ଭାବି ପ୍ରଭୁ ଶୂନ୍ୟ ହୋଇଗଲେ। କେହି ବି ସାମାନ୍ୟ ଟେର ପାଇଲେ ନାହିଁ। ସମସ୍ତେ ଅନାଅନି ହେଉଥାନ୍ତି, ପ୍ରଭୁ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଭକ୍ତମାନେ ନାମ ଭଜନ କରି ଜକା ଟୁଙ୍ଗି ପାଖରେ ପହଞ୍ଚିଲେ। ସମସ୍ତେ ଦେଖିଲେ ମହିମା ସ୍ୱାମୀ ଜକା ଟୁଙ୍ଗିରେ ବିରାଜମାନ କରିଛନ୍ତି। ଆନନ୍ଦରେ ଭକ୍ତମାନେ ସପ୍ତାମୃତରେ ମହିମା ସ୍ୱାମୀଙ୍କ ପାଦ ଧୌତ କରି ଆନନ୍ଦରେ ସପ୍ତାମୃତ ପାନ କରିଲେ। ଏହା ଶୁଣି ନିରଞ୍ଜନ ବାବାଙ୍କୁ ପୁଛା କଲେ, ବାବା ଆଜ୍ଞା, ସେ ଭକ୍ତମାନେ ଏତେ ପରିଶ୍ରମ କରି, ଏତେ ଅର୍ଥ ବ୍ୟୟ କରି ପାଛୋଟି ନେବା ସକାଶେ ଯତ୍ନ କଲେ, କିନ୍ତୁ ମହିମା ସ୍ୱାମୀ ଅନ୍ତର୍ଧ୍ୟାନ ହୋଇ ଚାଲିଗଲେ। ସେହି ବାଟ ଦେଇ ଯାଇଥିଲେ ସେମାନଙ୍କର ମନ କେତେ ପ୍ରଫୁଲ୍ଲ ହୋଇଥାନ୍ତା। ବାବା କହିଲେ, ତୁମେ ଶୁଣ, ମହିମା ଧର୍ମ ଏକ ନିଷ୍କାମ ଓ ନିରାଡମ୍ବର ଧର୍ମ, କିନ୍ତୁ ସେଇଠାରେ କରାଯାଇଥିଲା ରାଜସିକ କର୍ମ। ରାଜା ମହାରାଜାମାନେ ତହିଁ ମଧ୍ୟରେ ଗମନ କଲେ ନିଜକୁ ଗୌରବାନ୍ୱିତ ମନେକରି ଗର୍ବିତ ହେବେ। ଯେଉଁ ନାରୀମାନଙ୍କୁ ମା ବୋଲି ଆମ୍ଭେ ଡାକୁଛନ୍ତି, ତାହାଙ୍କୁ ଆମ୍ଭ ସେବା କାର୍ଯ୍ୟରେ ନିୟୋଜିତ କରିବା ଅର୍ଥ ତାହାଙ୍କୁ ଅବମାନନା କରିବା। ପୂର୍ଣ୍ଣ କୁମ୍ଭ ଅବଶ୍ୟ ଠିକ୍, କିନ୍ତୁ ଚ୍ୟୁତ ଡାଳ ସହସ୍ର ସଂଖ୍ୟାରେ ଦିଆଯାଇଥିଲା। ସହସ୍ର ସହସ୍ର କୁମ୍ଭ ଉପରେ ସହସ୍ର ସହସ୍ର ଚ୍ୟୁତ ଡାଳ। କୌଣସି ଚ୍ୟୁତ ଡାଳରୁ, ଚ୍ୟୁତ ବୃକ୍ଷରୁ ଭାଙ୍ଗି ଆଣିଥିଲେ। ସେ ବୃକ୍ଷ ଗୁଡ଼ିକର ଅବସ୍ଥା କ'ଣ ହୋଇଥିବ? ଗୋଟିଏ ଡାଳରେ ଯଦି ଗଣ୍ଡାଏ ଫଳ ମିଳିଥାନ୍ତା, ତେବେ ସହସ୍ର ସହସ୍ର ଗଣ୍ଡା ଫଳ ଫଳିଥାନ୍ତା। ଏ ଜଗତର ଜୀବଜନ୍ତୁ ତଥା ମନୁଷ୍ୟ ସମାଜ ଖାଇ ଜୀବନ ଧାରଣ କରିଥାନ୍ତି। ଆହୁରି ଏକ କଥା, ସହସ୍ର ସହସ୍ର ରମ୍ଭା ବୃକ୍ଷ ଉପାଡ଼ି ଆଣିଲେ। ସେହି ବୃକ୍ଷମାନଙ୍କରେ ଯଦି ଗୋଟିଏ ବୃକ୍ଷରେ 10 ଗଣ୍ଡା ରମ୍ଭା ଫଳ ଫଳିଥାନ୍ତା, କେତେ ଶହ ଶହ ଶଗଡ଼ ରମ୍ଭା ଫଳ ମିଳିଥାନ୍ତା। ଯେଉଁ ଶଗଡ଼ ଶଗଡ଼ ବାଲି ସେଠାରେ ପକାଗଲା, ଶଗଡ଼ରେ ବଳଦକୁ କେତେ କଷ୍ଟ ନ ହୋଇଥିବ। ମହିମା ଧର୍ମ ହେଲା ଧୂଳିରେ ଶୟନ କରିବା, ଧର୍ମ ଦାଣ୍ଡରେ ଭିକ୍ଷା ଗ୍ରହଣ, ବିନା ବାସନରେ ଭୋଜନ, ଏମାନଙ୍କ ପକ୍ଷେ ଏହା ଶୋଭା ପାଏ ନାହିଁ। ନିରଞ୍ଜନ ହାତ ଯୋଡ଼ି କହିଲେ, ଆଜ୍ଞା, ଆମ୍ଭେମାନେ କଦଳୀ ପତ୍ରରେ ଠୋଲି ମାରି ଭିକ୍ଷା କରୁଛନ୍ତି, ତାହା ତ ପୁଣି ସେଇ ଗଛରୁ କଟା ହୋଇ ଆସୁଛି। ବାବା କହିଲେ, ତମେ ଗୋଟିଏ ଭଲ କଥା ପଚାରିଛ। କଦଳୀ ଗଛର ପତ୍ର ଯଦି ମୂଳରୁ କାଟି ଦିଆଯାଏ, ତାହା ଗଛକୁ ବାଧିବ ଓ ଗଛଟି ଦୁର୍ବଳ ହୋଇ ସରୁ ହୋଇଯିବ। ଏଣୁ ଭିକ୍ଷା ସକାଶେ ଯେଉଁ ପତ୍ର ଆଣିବା ବେଳେ ଧ୍ୟାନ ଦେବା ଦରକାର, ପତ୍ରଟିର ଅଧାରୁ ଅଧିକ ଛାଡ଼ି ଅବଶିଷ୍ଟ ଆଣିବା କଥା, ତେବେ ଗଛକୁ ବାଧା ହେବ ନାହିଁ। ନିରଞ୍ଜନ କହିଲେ, ଏଥର ବୁଝିଲି ଆଜ୍ଞା, କିନ୍ତୁ ଆଉ ଗୋଟାଏ କଥା ରହିଗଲା, ମୋ ମନରେ ପ୍ରଶ୍ନ ଆସୁଛି। ଏହି କିଛି ଦିନ ତଳେ ମହିମା ସାଧୁଙ୍କ ପ୍ରତିମୂର୍ତ୍ତି ତିଆରି କରି ଫୁଲମାଳରେ ବସାଇ ତାହାଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଗଲା। ଏହା କିପରି ହେଲା? ଏହା ତ ମହିମା ଧର୍ମ ବିରୋଧୀ। ସେଠାରେ ମୂର୍ତ୍ତି ପୂଜା କିପରି କରାଯାଉଛି? ବାବା କହିଲେ, ଦେଖ ନିରଞ୍ଜନ, ଏହା ତ ନିୟମ ବିରୁଦ୍ଧ, ଧର୍ମ ବିରୁଦ୍ଧ ନିଶ୍ଚୟ। ତେବେ ସେ ବିଷୟରେ ଆମ୍ଭେ ଆଲୋଚନା କରିବା ନାହିଁ। ଏହି କର୍ମର ଫଳ ଭକ୍ତ ଭୀମ ଭୋଇ ଫୁଲଚନ୍ଦନରେ ପୂଜା ପାଇ ଯେପରି ମହିମା ସ୍ୱାମୀ ତାଙ୍କୁ ତ୍ୟାଗ କରିଥିଲେ ଓ ସିଦ୍ଧ ସାଧୁମାନେ ତାଙ୍କ ଦ୍ୱାରରୁ ଭିକ୍ଷା ଗ୍ରହଣ ନ କରି ଫେରି ଆସିଥିଲେ, ସାଧୁମାନେ ସେହିଦିନଠାରୁ ଭୀମ ଭୋଇଙ୍କ ଦ୍ୱାରରୁ ଭିକ୍ଷା ତ୍ୟାଗ କରିଥିଲେ। ସେହିପରି ଏମାନଙ୍କର ଅବସ୍ଥା ଦିନେ ହେବ। ମହିମା ସ୍ୱାମୀ ଏହାର ବିଚାର କରିବେ। ଯେଉଁ ସାଧୁ ଏହା କରିଛନ୍ତି, ସିଏ ନିଜେ ନିଜେ ବାଛନ୍ଦ ହୋଇଯାଇପାରନ୍ତି। ଏହା ପ୍ରଭୁଙ୍କର ଇଚ୍ଛା। ଏହି ସମୟରେ ସନ୍ଧ୍ୟା ଆଗତ ହୋଇଗଲା, ଘୃତବତୀ ଲାଗିବ। ଜଣେ ବ୍ୟକ୍ତି ଏକ ପିତ୍ତଳ ଝାଡ଼ ଧରି ସନ୍ଧ୍ୟା ପୂର୍ବରୁ ପହଞ୍ଚିଗଲେ। ସ୍ୱାମୀ ପୂର୍ବରୁ ତାଙ୍କ ସକାଶେ ଭିକ୍ଷା ପ୍ରସ୍ତୁତ କରି ରଖିଥିଲେ। ସେହି ଝାଡ଼ରେ ବତି ଲଗାଗଲା, ନାମ ଭଜନ ଚାଲିଲା। ନିରଞ୍ଜନ ପଚାରିଲେ, ବାବା ଆଜ୍ଞା, ପିତ୍ତଳ ଝାଡ଼ କିପରି ଆସିଲା? କିଏ ଆଣିଲା? ତାହାଙ୍କୁ କିଏ ବରାଦି କରିଥିଲେ? ଏହା ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ବାବା କହିଲେ, ଏହା ପୂର୍ବରୁ ମହିମା ସ୍ୱାମୀ ସ୍ୱୟଂ ବରାଦି ଦେଇଥିଲେ। କାମାକ୍ଷାଠାରେ ଥିବା ଅବସ୍ଥାରେ ବରାଦି ଦେଇଥିଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପିତ୍ତଳ ଝାଡ଼ ଜକା ଟୁଙ୍ଗିରେ ନେଇ ଦେବାକୁ। ନିରଞ୍ଜନ କହିଲେ, ମହିମା ସ୍ୱାମୀ କ'ଣ ନିଜେ ବରାଦ କରିବାକୁ ଯାଇଥିଲେ? ବାବା କହିଲେ, ନା, ପ୍ରଭୁ ଅନ୍ତର୍ଯାମୀ, ତାଙ୍କ ମାୟା କୋଇ ନେହି ପାୟା। କାମାକ୍ଷାନଗର ଠାରେ ଥାଇ ସୁଦୂର ଯାଜପୁର ଜିଲ୍ଲାର କାହାମା କୁନ୍ଦପାଟଣା ଗ୍ରାମରେ କଂସା ବାସନ ତିଆରିର ପ୍ରସିଦ୍ଧ ଗ୍ରାମ। ଏହି ଗ୍ରାମର ଜଣେ ବୃଦ୍ଧ କାରିଗର ମୃତ୍ୟୁ ଶଯ୍ୟାରେ ଥିଲେ। ଆଉ ଅଳ୍ପ ସମୟରେ ମୃତ୍ୟୁ ତାଙ୍କର ହୋଇଥାନ୍ତା। ମହିମା ସ୍ୱାମୀ ସ୍ୱପ୍ନରେ ତାଙ୍କୁ ଦେଖାଦେଇ ଆଜ୍ଞା କଲେ, ତୁ ଏବେ ମରିବୁ ନାହିଁ, ତୋ ଉପରେ ଦାୟିତ୍ୱ ରହିଲା, ଗୋଟାଏ ପିତ୍ତଳର ଝାଡ଼ ଦୀପ ତିଆରି କରି ଆସନ୍ତା କାର୍ତ୍ତିକ ପୂର୍ଣ୍ଣମୀ ଦିନ ଜକା ଗ୍ରାମରେ ପ୍ରଭୁଙ୍କର ଖେଳାଲୀଳା ସମୟରେ ନେଇଦେବୁ, ତାହା ପରେ ତୋର ମୃତ୍ୟୁ ହେବ। ସେହି କାରିଗର ପିତ୍ତଳ ଝାଡ଼ ଦୀପ ତିଆରି କରି ଠିକ୍ ସନ୍ଧ୍ୟା ସମୟରେ ପହଞ୍ଚିଥିଲେ। ସନ୍ଧ୍ୟାରେ ଝାଡ଼ ଜଳିଲା। ଜକା ଟୁଙ୍ଗିରୁ ସେ ଭକ୍ତ ଫେରି ବା ସେ କାରିଗର ଫେରି ନିଜ ଗ୍ରାମକୁ ଗଲେ ଓ ନିଜ ଗ୍ରାମରେ ପହଞ୍ଚିଲା ପରେ ପରଲୋକ ଗମନ କରିଲେ। ଯାଜପୁର ଜିଲ୍ଲାର କୁନ୍ଦପାଟଣା ଗ୍ରାମ କାରିଗର ଚିରଦିନ ସକାଶେ ମହିମା ଧର୍ମରେ ଟେକ ରଖିବା ସହିତ ନିଜ ଗ୍ରାମର ନାମକୁ ପବିତ୍ର ସତ୍ୟ ମହିମା ଧର୍ମ ଇତିହାସରେ ରଖି ଗ୍ରାମର ନାମକୁ ଉଜ୍ଜଳ କଲେ। କଥାରେ ଅଛି, ଦେଉଳ ଗଢ଼ିଲେ ନା ପଡ଼େ, ଦେଉଳ ଭାଙ୍ଗିଲେ ନା ପଡ଼େ। ହେଉ ବାପା ନିରଞ୍ଜନ, ତମେ ଉଠ, ବିଶ୍ରାମ କରିବା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।